Hello everyone, welcome to College Classes. ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟର ବିଷୟ SEC, Personality Development Skill Enhancement Course, ବ୍ୟକ୍ତିତ୍ୱ ବିକାଶର ୟୁନିଟ୍ 3ର ବିକୁ ଦେଖିବା। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3ର ଏକୁ ଦେଖିସାରିଛେ, ଇମ୍ପୋର୍ଟାଣ୍ଟ ୱାନ୍ ମାର୍କ କ୍ୱେଶ୍ଚନ୍କୁ ଦେଖିସାରିଛେ। ଏହି ଭିଡ଼ିଓରେ 30ଟି କ'ଣ କରିବା, ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ସମସ୍ତେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏକ୍ଜାମ୍ ପାଖକୁ ଆସିଲା, ଏହି ସବୁ ମଧ୍ୟରୁ ହିଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। କ୍ୱେଶ୍ଚନ୍ ନମ୍ବର 1 ରହିଛି, What is listening? ସମସ୍ତେ ଜାଣିଛନ୍ତି ଲିସନିଂ କ'ଣ, ଶୁଣିବା। Listening is the process of careful hearing and understanding a message. ଏହା ଗୋଟେ ପ୍ରକ୍ରିୟା ଅଟେ। ଏହି ପ୍ରକ୍ରିୟା କ'ଣ ହୋଇଥାଏ? ସାବଧାନତାର ସହିତ ଆମ ଶୁଣିଥାଉ ଅନ୍ୟମାନଙ୍କର ଗୋଟିଏ ମେସେଜକୁ ଆଉ ତାକୁ ବୁଝିଥାଉ। ଏହାକୁ କ'ଣ କହିବା ଆମେ? ଲିସନିଂ କହିବା। What is speaking? କହିବା କ'ଣ ଅଟେ? Speaking is the act of expressing ideas and feeling through word. ଆମ ମନରେ ଯାହା ଯାହା ଗୁଡ଼ିକ ଭାବନା ଗୁଡ଼ିକ ଆସୁଛି, ଚିନ୍ତାଧାରା ଗୁଡ଼ିକ ଆସୁଛି, ତାହାକୁ ଆମେ ୱାର୍ଡ଼ ମାଧ୍ୟମରେ ଅନ୍ୟମାନଙ୍କ ସାମ୍ନାରେ ପ୍ରକାଶ କରିବାକୁ କ'ଣ କହିବା? ସ୍ପିକିଂ କହିବା। What is phonetics? Important କ୍ୱେଶ୍ଚନଟି ରହିଛି। Phonetics is the study of speech sound. ଆମ ମୁହଁରୁ ଯେଉଁ ସବୁ ଶବ୍ଦ ଗୁଡ଼ିକ ବାହାରୁଛି, ତାହାକୁ ଅଧ୍ୟୟନ କରିବାକୁ କ'ଣ କହିବା ଆମେ? ଫୋନେଟିକ୍ସ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ ରହିଛି, Why is phonetics important? ଫୋନେଟିକ୍ସର ଆବଶ୍ୟକତା କ'ଣ ରହିଛି? ଏହାର ଗୁରୁତ୍ୱ କ'ଣ ରହିଛି? ଫୋନେଟିକ୍ସର ଗୁରୁତ୍ୱ ରହିଛି କାହିଁକି? It help improves pronunciation. ଆମର ଉଚ୍ଚାରଣକୁ କ'ଣ କରିଥାଏ? ସୁଧାରିଥାଏ। ଆଉ କ୍ଲିଅର କମ୍ୟୁନିକେସନ୍, ଭଲ ଭାବରେ କଥାବାର୍ତ୍ତା କରିବାକୁ ଆମକୁ ଫୋନେଟିକ୍ସ ସାହାଯ୍ୟ କରିଥାଏ। What is a job application? Question number 5. A job application is a formal request for employment. ଆମେ କ'ଣ କରିବା? ଗୋଟେ ସ୍ଥାନକୁ ଚାକିରି ମାଗିବାକୁ ଯିବା, ଆମେ ସହିତ କ'ଣ ଯିବ? ଜବ୍ ଆପ୍ଲିକେସନ୍। ଆମକୁ ଏହି ଚାକିରି ଦରକାର, ରିକ୍ୱେଷ୍ଟ କରିବା ତାହାକୁ। Question number 6. What is an application letter? ଆମର ଜବ୍ ଆପ୍ଲିକେସନ୍ ଆଉ ଅନ୍ୟ ଯାହା ଯାହା ଆପ୍ଲିକେସନ୍ ଗୁଡ଼ିକ ରହିଛି, ପରସ୍ପର ଠାରୁ ବହୁତ ଭିନ୍ନ ରହିଛି। What is an application letter? An application letter is a letter written by apply for a job. ଆମେ ଗୋଟେ ଚାକିରି କରିବା ପାଇଁ କ'ଣ ହୋଇଥାଏ, ତାହାକୁ ଆପ୍ଲାଏ କରିଥାଉ। What is an email? Email ମଧ୍ୟ ରହିଛି। ଇମେଲ୍, ଇଲେକ୍ଟ୍ରୋନିକ୍ ମେଲ୍, ଏହାର ଫୁଲ୍ ଫର୍ମ ହେଉଛି electronic mail, is a method of sending message over the internet. ଆମେ କ'ଣ କରିବା? ଇଣ୍ଟରନେଟ୍ ସାହାଯ୍ୟରେ ଗୋଟିଏ ବ୍ୟକ୍ତିଙ୍କୁ ଆଉ ଗୋଟେ ବ୍ୟକ୍ତି ପାଖକୁ ମେସେଜ୍ ପଠାଇବାକୁ କ'ଣ କରିବା? ଇମେଲ୍ କରିବା, electronic mail. What is the full form of email? ବର୍ତ୍ତମାନ ଜାଣିଲେ, electronic mail. What is a resume? ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଅନ୍ୟ ସ୍ଥାନକୁ ଗୋଟିଏ ଚାକିରି କରିବାକୁ ଯିବା, ଜବ୍ ଆପ୍ଲାଏ କରିବାକୁ ଯିବା, ଆମକୁ ଏହି ରେଜ୍ୟୁମେ ହିଁ ଆମକୁ ସାହାଯ୍ୟ କରିବ। A resume is a brief summary of person's education. ଆମେ କେତେ ଦୂର ପର୍ଯ୍ୟନ୍ତ ପାଠ ପଢ଼ିଛେ, ଆମର କ୍ୱାଲିଫିକେସନ୍ କେତେ, ଆମର ସ୍କିଲ୍ ଗୁଡ଼ିକ କ'ଣ କ'ଣ ରହିଛି ଆଉ ୱାର୍କ ଏକ୍ସପିରିଏନ୍ସ କ'ଣ ରହିଛି, ଏହି ରେଜ୍ୟୁମେରେ ହିଁ ରହିଥାଏ। ତାପରେ ରହିଛି, What is CV? ସିଭିର ଫୁଲ୍ ଫର୍ମ ହେଉଛି curriculum vitae. A CV is a detailed document of a person's education and professional qualities. ସମସ୍ତେ ଜାଣିବେ। What is the full form of CV? Curricular vitae. What is the purpose of resume? ରେଜ୍ୟୁମେର ଆମର ପର୍ପଜ୍ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି? To present qualification for getting a job. ଆମେ ସେଇ ଚାକିରି ପାଇବା ପାଇଁ ଆମ ପାଖରେ କ'ଣ କ'ଣ କ୍ୱାଲିଟି ରହିଛି, ତାହାକୁ ଜଣାଇବା। What is note making? Important question ରହିଛି। Note making is the process of writing important point in a brief form. ଠିକ୍ ଅଛି। Why is note making important? କାହିଁକି ଏହାର ଗୁରୁତ୍ୱ ରହିଛି ନୋଟ୍ ମେକିଂର? It help in better understanding and revision. ଗୋଟିଏ ଆମେ ପାରାଗ୍ରାଫକୁ ପଢ଼ିଥାଉ ଆଉ ତାହାର କ'ଣ କରିଥାଉ? ଆମେ ନୋଟ୍ ତିଆରି କରିଥାଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ। ବାକି ଯାହା ବାହାରିଆ ପଏଣ୍ଟ ଗୁଡ଼ିକ ରହିଛି, ତାହାକୁ ଆମେ କ'ଣ କରୁ? ଇଗ୍ନୋର କରିଦେଇଥାଉ। What is a seminar? College ମାନଙ୍କରେ ସମସ୍ତ ହେଉଥିବା seminar. Seminar is a meeting where a topic is presented and discuss. ଗୋଟିଏ ଟପିକ୍ କ'ଣ ହୋଇଥାଏ, ଗୋଟେ ଚୁଜ୍ କରିଥାନ୍ତି ଆଉ ସେଇ ଟପିକ୍ ଉପରେ ସମସ୍ତେ ଡିସ୍କସନ୍ କରିଥାନ୍ତି, ନିଜ ନିଜର ମତ ରଖିଥାନ୍ତି। What is seminar presentation? Seminar presentation କ'ଣ ରହିଛି? It is a presentation of a topic before an audience. ଆମେ ଆମ ସାମ୍ନାରେ କ'ଣ ହେବ, ଅଡ଼ିଏନ୍ସ ମାନେ ବସିଥିବେ ଆଉ ଆମର ରିସର୍ଚ୍ଚ ଯାହା କରିଥିବେ, ତାହାକୁ ତାଙ୍କ ସାମ୍ନାରେ ପ୍ରକାଶ କରିବା, ତାହା ହେଉଛି seminar presentation. What is group discussion, GD? Group discussion ଅର୍ଥାତ୍ ସମସ୍ତେ ଗୋଟେ ଗ୍ରୁପ୍ରେ ଥିବେ, ତାଙ୍କ ମଧ୍ୟରେ କ'ଣ କରିବା? ଡିସ୍କସନ୍ କରିବା। Group discussion is a formal discussion among a group of people on a given topic. ଆମକୁ ଗୋଟେ ଟପିକ୍ ଦିଆଯିବ, ତାପରେ ଆମେ କ'ଣ କରିବା? ଡିସ୍କସନ୍ କରିବା, ତାହା ହେଉଛି group discussion. What is the purpose of group discussion? ଏହାର ଗୁରୁତ୍ୱ କ'ଣ ରହିଛି? To exchange ideas and enhance communication skill. ଆମର ଆଇଡ଼ିଆ ଗୁଡ଼ିକୁ ସେୟାର କରିବା ଆଉ କମ୍ୟୁନିକେସନ୍ ସ୍କିଲ୍କୁ ଏନହାନ୍ସ କରିବା, ବୃଦ୍ଧି କରିବା। Question number 19.
Name one quality required in a group discussion. ଆମେ କ'ଣ କରିବା? ଗ୍ରୁପ୍ରେ ଡିସ୍କସନ୍ କରିବା ପାଇଁ ଆମ ପାଖରେ ଗୋଟିଏ ଜିନିଷ କ'ଣ ଦରକାର? କନଫିଡେନ୍ସ, ଆତ୍ମବିଶ୍ୱାସ ଦରକାର। What is grammar? ବ୍ୟାକରଣ କ'ଣ? Grammar is the set of rule of using a language correctly. ଗୋଟେ ଭାଷାକୁ ଆମେ କିପରି ଭଲ ଭାବେ ପ୍ରୟୋଗ କରିବା, ତାହାକୁ ଶିଖିବା ପାଇଁ ଆମକୁ ଗ୍ରାମାର ଦରକାର। ଏହା ହେଉଛି ରୁଲ୍ସ ମାନଙ୍କର ଗୋଟିଏ set. Why is grammar important? କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି grammar? It help in speaking and writing correctly. ଗୋଟିଏ କଥାକୁ କହିବା, ଗୋଟିଏ ଭାଷାକୁ ବା ଲେଖିବାକୁ ସାହାଯ୍ୟ କରିଥାଏ କିଏ ଆମକୁ? Grammar. What is sentence? ସମସ୍ତେ ଜାଣିଛନ୍ତି, sentence is the group of word that express a complete thought. Sentence କ'ଣ କରିଥାଏ? ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼, ସବୁ ୱାର୍ଡ଼ମାନଙ୍କୁ ନେଇ ଯାହା ଆମର ମନର ଭାବକୁ ପ୍ରକାଶ କରିଥାଏ, ତାହା ହେଉଛି sentence. What is a noun? A noun is the name of person, place, animal or thing. ଗୋଟିଏ ବସ୍ତୁ, ବ୍ୟକ୍ତି, ପଶୁ କିମ୍ବା କୌଣସି ଜିନିଷକୁ ଆମେ କ'ଣ କହିବା? ନାଉନ୍ ବୋଲି କହିବା। What is a pronoun? A pronoun is a word used in place of noun. ଠିକ୍ ଅଛି, ଆମର ନାଉନ୍ର ସ୍ଥାନରେ ଯେଉଁ ଗୁଡ଼ିକ ବସିଥାଏ, ତାହା ହେଉଛି pronoun. What is a verb? Verb ଅର୍ଥ କ'ଣ? କ୍ରିୟା। A verb is a word that express an action or a state. ଗୋଟିଏ ବ୍ୟକ୍ତିର ଆକ୍ସନ୍କୁ ବା ତାର ଷ୍ଟେଟ୍କୁ ବତାଇଥାଏ verb. What is an adjective? An adjective is a word that describe a noun or pronoun. ଆମର ଯେଉଁ ନାଉନ୍ ଗୁଡ଼ିକ ରହିଛନ୍ତି ଆଉ ପ୍ରୋନାଉନ୍ ଗୁଡ଼ିକ ରହିଛନ୍ତି, ନାଉନ୍ର ଅର୍ଥ କ'ଣ? ନାମ, ପ୍ଲେସ୍, ଆଉ ତାଙ୍କ ସ୍ଥାନରେ ଯାହା ବସିଥାଏ ପ୍ରୋନାଉନ୍, ତାହାକୁ ଯିଏ ମୋଡ଼ିଫାଏ କରିଥାଏ, ତାହାକୁ ଯିଏ ଡେସ୍କ୍ରାଇବ୍ କରିଥାଏ, ତାହା ହିଁ ହେଉଛି ଆମର adjective. What is an adverb? Adverb କହିଲେ କ'ଣ? An adverb is a word that modifies a verb, adjective or another adverb. ଏହା ହେଉଛି କ'ଣ? Adverb. What is preposition? Important question T. What is preposition? A preposition is a word that shows the relationship between noun and another word. ଆମର ନାଉନ୍ ମଧ୍ୟରେ ଆଉ ଆମର ଅନ୍ୟ ୱାର୍ଡ଼ ମଧ୍ୟରେ ଯିଏ କ'ଣ କରିଥାଏ, ରିଲେସନସିପ୍ ବିଲ୍ଡ କରିଥାଏ, ତାହା ହେଉଛି ଆମର preposition. What is an conjunction? Conjunction is a word that join word, phrase or clause. ଦୁଇଟି ଆମର ୱାର୍ଡ଼ ମାନଙ୍କ ମଧ୍ୟରେ ଯିଏ ସଂଯୁକ୍ତ କରିଥାଏ, ତାହା ହେଉଛି conjunction. What is an interjection? Interjection କ'ଣ ରହିଛି? An interjection is a word that express sudden emotion or feeling. ତ ଏହା ଥିଲା ଆମର SCC personality ଡେଭଲପମେଣ୍ଟର ୟୁନିଟ୍ 3ର ଆମର ବି। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ଧନ୍ୟବାଦ।